ପେରୁରୁ ଠାବ ହେଲେ ଦୁଇ ଏଲିୟନ। ଏହାପରେ ଦୁହିଁଙ୍କୁ ଅଣାଗଲା ମେକ୍ସିକୋ। ଆରମ୍ଭ ହେଲା ଡାକ୍ତରୀ ପରୀକ୍ଷା। ସିଟି ସ୍କାନ୍, ଏମ୍ଆର୍ଆଇ କରାଯିବା ପରେ ଏମାନଙ୍କ ମଧ୍ୟରୁ ଜଣେ ଜୀବିତ ଥିବା ଜଣାପଡ଼ିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରୀକ୍ଷା କରିଥିବା ଟିମ୍ କହିଛି ଯେ ଦୁଇ ଏଲିୟନଙ୍କ ମଧ୍ୟରୁ ଜଣଙ୍କ ପେଟରୁ ବଡ଼ ଆକାରର ଲମ୍ପ ମିଳିଥିଲା, ଯାହାକୁ ଡାକ୍ତରମାନେ ଗର୍ଭ କିମ୍ବା ଅଣ୍ଡା ବୋଲି ବିବେଚନା କରିଛନ୍ତି। ସେମାନଙ୍କର ଡିଏନ୍ଏ ମଧ୍ୟ ଟେଷ୍ଟ କରାଯାଇଛି। ସେମାନଙ୍କ ତୁଳନା 10 ଲକ୍ଷ ପ୍ରଜାତିଙ୍କ ସହ କରାଯାଇଥିଲା, କିନ୍ତୁ ମଣିଷ ଜାଣିଥିବା ସେଭଳି କୌଣସି ପ୍ରଜାତି ସହ ସେମାନଙ୍କର ମେଳ ଖାଉନାହିଁ। ବହୁ ପରୀକ୍ଷା ନିରୀକ୍ଷା ପରେ ଦୁଇ ଏଲିୟନଙ୍କ ଶବ କୌଣସି ମାନବଙ୍କର ନୁହେଁ ବୋଲି ପରୀକ୍ଷା କରିଥିବା ଟିମ୍ କହିଛି। ଦୁଇଟି ଏଲିୟନଙ୍କ ଭିତରୁ ଗୋଟିଏ ପୃଥିବୀକୁ ଆସିବା ପରେ ଜୀବିତ ଥିଲା ଏବଂ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ କାର୍ଯ୍ୟ କରୁଥିଲା। ଏହାପରେ ଏଲିୟନଟି ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ନିଜକୁ ୟୁଏଫ୍ଓର ଏକ୍ସପର୍ଟ ଦାବି କରୁଥିବା ସାମ୍ବାଦିକ ଜେମି ମସନ ଗତ ସପ୍ତାହରେ ଦୁଇ ଏଲିୟନଙ୍କ ଶବ ଦେଖାଇଥିଲେ, ଯାହାକୁ ଦେଖିବା ପାଇଁ ମେକ୍ସିକୋ ସରକାରର ବଡ଼ ଅଫିସର ଓ କଂଗ୍ରେସ ଲୋକ ପହଞ୍ଚିଥିଲେ। ସେ ଦାବି କରିଥିଲେ ଯେ ଦୁଇ ଏଲିୟନ ଶବ ଅଲଗା ଦୁନିଆରୁ ଆସିଛନ୍ତି। ସେହିପରି ଶବଗୁଡ଼ିକ କୃତ୍ରିମ ନୁହେଁ କିମ୍ବା ଏଥିରେ କୌଣସି ପରିବର୍ତ୍ତନ କରାଯାଇନଥିବା ପରୀକ୍ଷାରୁ ସ୍ପଷ୍ଟ ଜଣାପଡ଼ିଛି। Bureau report, mobile news 24x7।